ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି କଲେଜ ବାହାରୁଛି, ବହୁତ ଜୋରେ ଖରା ବି ହେଉଛି। ମୁଁ ଖାଇକି ପଳେଇ ଆସିଲି। ମୁଁ ପୁରା ରେଡ଼ି ହେଇଯାଇଛି। ଏଇଠି ମୋ ମା' ବୁଢ଼ୀମାଙ୍କୁ ଗାଧେଇ ଦେଉଛି। ତାଙ୍କ ଦେହ ଭଲ ନଥିଲା, ତ କେତେ ଦିନ ହେଲା ଗାଧେଇ ନଥିଲେ। ତାଙ୍କୁ ଏଇଭଳିଆ ଗାଧେଇଲା ପରେ ଟିକେ ବହୁତ ଭଲ ଲାଗୁଥିବ। ମୁଁ ଏବେ ବାପାଙ୍କ ସହିତ ମୋ ସାଙ୍ଗ ଘରକୁ ଯିବି, ତ ସେଇଠୁ ଆମେ ବସ୍କୁ ଯିବୁ। ତ ମୋ ସାଙ୍ଗ ଘରକୁ ଆସୁଥିଲି, ପଡ଼ିଗଲି ସେଠି। ତାପରେ ମୋ ସାଙ୍ଗ ମୋର ମଲମ ଲଗେଇଦେଲା। ସାଙ୍ଗମାନେ, ଆପଣମାନେ ଯଦି ମୋର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ତ ମୋତେ ସପୋର୍ଟ କରନ୍ତୁ ଆପଣମାନେ। ତ ଇଏ ହେଉଛି ଶୁଭଶ୍ରୀଙ୍କ ଗାଁ।
ଖରା ବହୁତ ଜୋରେ ହେଉଛି, ତଥାପି ଚେଷ୍ଟା କରୁଛୁ ଯିବା ପାଇଁ।
ଏଇଟା ହେଉଛି ଆମ ବରୁଆଁ ଛକ। ତ ଆମେ ବସ୍ ପାଇଁ ଛିଡ଼ା ଅଛୁ। ଖରା ବି ବହୁତ ଜୋରେ ହେଉଛି। ତ ଫାଇନାଲି ଆମେ ବସ୍ ଭିତରେ ଆସିଗଲୁ, କିନ୍ତୁ ସିଟ୍ ପାଇଲୁନି, ତ ଛିଡ଼ା ହେଇକି ଯିବାକୁ ପଡ଼ିଲା। ବହୁତ ଭିଡ଼ ଥିଲା ବସ୍ ଭିତରେ। ତ କଲେଜ ହେଇଗଲା, ଆମେ ଏବେ ବସ୍ ଭିତରେ ବାହାରୁଛୁ। ବହୁତ ଭିଡ଼ ଥିଲା ବସ୍ ଭିତରେ। ସୋ ଫ୍ରେଣ୍ଡସ୍, ଆମେ କଲେଜ ପାଖରେ ପହଞ୍ଚିଗଲୁ ଆଉ ଆମର ଟିକେ କାମ ଥିଲା ସାଇବର କ୍ୟାମ୍ପରେ, କିନ୍ତୁ ସାଇବର କ୍ୟାମ୍ପଟା ବନ୍ଦ ଥିଲା। ତ ଆମେ ଭାବିଲୁ ଆମେ କ'ଣ କିଣାକିଣି କରିକି କ୍ଲାସ୍ ଟାଇମ୍ ହେଇଗଲେ ପଳେଇବୁ କ୍ଲାସ୍ କରିବା ପାଇଁ।
ଜାଣିଲି ସେଇ ଟାଇମ୍ରେ ଏଠୁ ପଳେଇ।
ମୋ ସାଙ୍ଗର କିଛି ଆନିଭର୍ସରୀ ଗିଫ୍ଟ କିଣିବାର ଥିଲା, ତ ଆମେ ଏବେ ଯାଉଛୁ ଦୋକାନକୁ କିଣିବା ପାଇଁ। ସେଠି ଆମେ ଆନିଭର୍ସରୀ ଗିଫ୍ଟ କିଣି ସାରିକି ଆମେ ଟିକେ ଶୋଷ କଲା ଆମକୁ ବହୁତ ଜୋରେ, ବହୁତ ଜୋରେ ଖରା ହେଉଥିଲା ନା, ତ ସେଥିପାଇଁ ଆମେ ଟିକେ କିଣିକି ପିଉଥିଲୁ। ମୋ ଡ୍ରେସ୍ରେ ପଡ଼ିଗଲା। ଆଉ ତାପରେ ଆମେ କ୍ଲାସ୍ କରିବା ପାଇଁ ଗଲୁ। ଆମେ ଏବେ କଲେଜ ଭିତରକୁ ଯାଉଛୁ। ଖରା ବହୁତ ଜୋରେ ହେଉଛି। ଖରାରେ ଚାଲି ଚାଲି ପୁରା ମୁଣ୍ଡ ବୁଲେଇଲାଣି। ତ ଯାଇକି ଟିକେ ପାଣି ପିଇଦେବୁ, ତାପରେ ଟିକେ ବାଥରୁମ୍ ଯାଇକି କ୍ଲାସ୍କୁ ଯିବୁ। ତ ଆମର ଆଉ ଜଣେ ସାଙ୍ଗ ଆସିଥିଲା କ୍ଲାସ୍ ପାଇଁ। ଆମେ ଏବେ ଯିବୁ ଉପରକୁ କ୍ଲାସ୍ କରିବା ପାଇଁ।
306।
ପଲିଟିକାଲ।
ନିକିତା।
ଆଜି ଆମର ସବୁ ପିଲା ଆସିଛନ୍ତି। କଥା କ'ଣ କି, ଆମର ଗୋଟେ ପିଲାଟେ ଭାରି ଲାଜ କରୁଛି। ତାକୁ କ୍ୟାମେରାକୁ ଆସିଲା ଭାରି ଲାଜ ଲାଗୁଛି, କିନ୍ତୁ ସେ ରିଲ୍ସ କରେ। ସାର୍ କ୍ଲାସ୍ ସାରିକି ବସିଥିଲେ, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଆମର ଏବେ କ୍ଲାସ୍ ସରିଗଲା। ସବୁ ଲାଇଟ୍ ଫ୍ୟାନ୍ ବନ୍ଦ କରିକି ଆମେ ଏବେ ଘରକୁ ଯାଉଛୁ। ଆଉ ପୁରା ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ବସ୍ ବି ମିଳିବନି, ତ ଅଟୋରେ ଯିବାକୁ ପଡ଼ିବ। ମାନେ ଏତେ ଜୋରେ ଖରା ଅଛି, ମାନେ ସହିବା ଅସମ୍ଭବ। କୁଲଫି।
କି ଗରମ!
ସତ କହିବାକୁ ଗଲେ ଖରା ଏତେ ଜୋରେ ହେଉଥିଲା, ବହୁତ ଜୋରେ ପ୍ରବଳ ଖରା ହେଉଥିଲା, ମୁଣ୍ଡ ପୁରା ବୁଲଉଥିଲା। ତ ବହୁତ ଜୋରେ ଭୋକ ବି ଲାଗୁଥିଲା, କିନ୍ତୁ ପୁଣି ବସ୍ ମିଳିବନି ତ ଆମେ ହଇରାଣ ହେଇଯିବୁ। କ'ଣ ଖାଇକି ଅଟୋରେ ପଳେଇବୁ ଘରକୁ। ତାପରେ ମୋ ସାଙ୍ଗର କିଛି ଖାତା ଫାତା କିଣିବାର ଥିଲା, ତ ସିଏ କିଣିଲା, ତା ପାଇଁ ମୁଁ ୱେଟ୍ କଲି। ତା ଭଉଣୀ ବି ଦେଖାହେଲା ଏଠି, ତ ସିଏ ତାକୁ ଟିକେ ଦେଖା କରିକି କଥାବାର୍ତ୍ତା ହେଇକି ଗଲୁ ଖାତା କିଣିବା ପାଇଁ। ସେ ତାର ଖାତା କିଣି ସାରିଲା ପରେ ଆମେ ପୁଣି ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇଦେବୁ ବୋଲି। ତାପରେ ଆମେ ଲେଡ଼ିଜ୍ କର୍ଣ୍ଣରକୁ ପଳେଇ ଆସିଲୁ। ସେଠି ଆଇସ୍କ୍ରିମ୍ ଖାଇକି କିଛି ସମୟ ବସିଲୁ ସେଠି। କିଛି ସମୟ ଛିଡ଼ା ହେଲା ପରେ ଆମକୁ ଗୋଟେ ଅଟୋ ମିଳିଗଲା। ତାପରେ ଆମେ ଅଟୋରେ ଘରକୁ ଆସିଲୁ। ଏଇଟା ହେଉଛି ଖରସ୍ରୋତା ନଦୀ। ତ ଏଇଠି କୁମ୍ଭୀର ବାହାରିଥିଲା, ସେଥିପାଇଁ ସବୁ ଗାଁ ଲୋକମାନଙ୍କୁ ମନା କରାଯାଇଛି କି ନଦୀ ଭିତରକୁ ନ ଯିବା ପାଇଁ। ତ ଆମେ ଛକ ପାଖାପାଖି ହେଇଗଲୁଣୁ। ଇଏ ହେଉଛି ଆମ ଛକ। ତ ଏଇଠି ମୁଁ ଭିଡ଼ିଓ କରିପାରୁନି, ଟିକେ ଲାଜ ଲାଗୁଥିଲା, ଲୋକମାନେ ସବୁ ଥିଲେ। ତ ମୋ ମା ପାଇଁ ମୁଁ ଶାଢ଼ୀ ଅର୍ଡ଼ର କରିଥିଲି ମିଶୋରୁ ଦୁଇଟା, ତ ଆସିଥିଲା। ମୁଁ କଲେଜରେ ଥିଲି, ଦେଖିନଥିଲି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, କେଉଁ କଲର୍ଟା ଅଧିକ ଭଲ ଲାଗୁଛି କହିବେ। କଲେଜରୁ ଆସିକି ଟିକେ ଫ୍ରେଶ୍ ହେଇଗଲି, ତାପରେ ମୁଁ ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।